ଆମେ ଯେଉଁଠି ବି ଥାଉ, ଯଦି ପୁରୀ ଆମେ ଆସିପାରୁଛୁ, ଆମକୁ ବହୁତ ଭଲ ଲାଗେ। ଆଉ ଜନ୍ମାଷ୍ଟମୀ ଭଳିଆ ଦିନରେ ପୁରୀରେ ଆସିବା ମାନେ ମୋର ଯେଉଁ ଗୋଟେ ସୌଭାଗ୍ୟ। ନମସ୍କାର, ମୋ ନାଁ ହେଉଛି ରଞ୍ଜିତା ଆଉ ମୁଁ ରାୟପୁରରୁ ଆସିଛି। ରାୟପୁରରେ ମୁଁ LLM କରୁଛି। ଆଉ ଆଜି ଜନ୍ମାଷ୍ଟମୀରେ ମୁଁ ପୁରୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଜଗନ୍ନାଥ ପ୍ରେମୀ। ଆମେ ଯେଉଁଠି ବି ଥାଉ, ଯଦି ପୁରୀ ଆମେ ଆସିପାରୁଛୁ, ଆମକୁ ବହୁତ ଭଲ ଲାଗେ। ଆଉ ଜନ୍ମାଷ୍ଟମୀ ଭଳିଆ ଦିନରେ ପୁରୀରେ ଆସିବା ମାନେ ମୋର ଯେଉଁ ଗୋଟେ ସୌଭାଗ୍ୟ। ଜଗନ୍ନାଥଙ୍କ ସହ ମାନେ ଅନୁଭୂତି ତ ବହୁତ ଅଛି, କିନ୍ତୁ ଏଥର ଯେମିତି ରଥଯାତ୍ରା ଟାଇମ୍ରେ ମୁଁ ବର୍ଷ ସାରା ମୁଁ ମନ୍ଦିର ଯାଇପାରିଲିନି, କିନ୍ତୁ ରଥଯାତ୍ରା ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆସିଲି ଆଉ ମୋର ସାମାନ ବି ଚୋରି ହେଇଥିଲା, ପଇସା ନଥିଲା ପାଖରେ। କାହାକୁ ଯଦି କହିଥାନ୍ତି କି ମୋତେ ଟିକେ ଦର୍ଶନ କରେଇ ଦିଅ, ତ କିଏ ଦର୍ଶନ କରଉ ବି ନଥିଲେ, କାହିଁକିନା ବହୁତ ଜଣ ଲୋକ ପଇସା ମାଗୁଥିଲେ କି ପଇସା ଏତେ ଟଙ୍କା ଦେଲେ ଆମେ ଦର୍ଶନ କରେଇ ପାରିବୁ। ଭିଡ଼ ବହୁତ ଥିଲା, ମୋର ଶ୍ୱାସ ପ୍ରୋବ୍ଲେମ୍ ଅଛି, ମୁଁ ସେ ଭିଡ଼ରେ ଯାଇପାରିନଥିଲି। କିନ୍ତୁ କିଛି ଟାଇମ୍ ଗଲା, ଜଣେ ନନା ଆସିଲେ ଆଉ ସିଏ କହିଲେ କି କ'ଣ ଦର୍ଶନ କରିବାର ଅଛି? ତ ମୁଁ କହିଲି କି ହଁ, ମୋତେ ଦର୍ଶନ ଟିକେ କରେଇ ଦିଅନ୍ତୁ, ବହୁତ ଭିଡ଼ ଅଛି, ମୁଁ ଯାଇପାରୁନି ସେଠି ମୋ ଶ୍ୱାସ ପ୍ରୋବ୍ଲେମ୍ ପାଇଁ। ତ ସିଏ ମୋତେ ନେଇକି ବହୁତ ସୁରୁଖୁରୁରେ ମୋର ଦର୍ଶନ ହେଇଗଲା ଆଉ ତିନି ଠାକୁରଙ୍କୁ ମୁଁ ବହୁତ ଭଲ ଭାବରେ ଦର୍ଶନ କରିପାରିଲି। ତ ସେଇଟା ମାନେ ମୁଁ ସେ ସ୍ମୃତିକୁ କେବେ ଭୁଲି ପାରିବିନି। ଆଉ ଆଜି ଯେହେତୁ ଆସିଛି, ମୋର ମାନେ ମୁଁ ଯେଉଁ କ୍ୟାମ୍ପେନ୍ ଉପରେ କାମ କରିଛି, ତ ଯେତେବେଳେ ବି ତା ଉପରେ କିଛି ଅନ୍ତରାଷ୍ଟ୍ରୀୟ ମାନେ ଇଣ୍ଟରନ୍ୟାସନାଲି କିଛି ଯେତେବେଳେ ହୁଏ, ସେତେବେଳେ ମୁଁ ଆଶୀର୍ବାଦ ନିଏ। କିଛି ନହେଲେ ଯଦି ମନ୍ଦିର ଭିତରକୁ ବି ଯାଇ ନ ପାରିଲି, ବାହାରୁ ମୁଁ ଦର୍ଶନ କରେ। ତ ମୁଁ ଦର୍ଶନ କଲି ଆଉ ଠାକୁରଙ୍କୁ କହିଲି କି ଭଲସେ ଏଥର ବି ଯେଉଁ ପ୍ରୋଜେକ୍ଟ ଅଛି ଭଲସେ ହେଇଯାଉ ସବୁ। ଆଉ ଆଶା ଅଛି ଠାକୁର ସାହା ରହିବେ, ଆଉ ଯାହା ବି ହେଇପାରିବ ମୋ ଦ୍ୱାରା ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ମୁଁ ଯେତେ ଯାହା ହେଇପାରିବ ଭଲ କାମ କରିଚାଲିବି। ନମସ୍କାର, ଜୟ ଜଗନ୍ନାଥ।